ନମସ୍କାର ବନ୍ଧୁଗଣ, 2020ଟା ସମସ୍ତଙ୍କ ପାଇଁ ବହୁତ ଖରାପ କଟିଥିଲା। ଗୋଟେ ଭୟର ବାତାବରଣ ଚାରିଆଡ଼େ ଥିଲା, ଅନିଶ୍ଚିତତାର ବାତାବରଣ ଥିଲା। People have lost job, business କ୍ଷେତ୍ରରେ ଲୋକ ବହୁତ ଲସ୍ କରିଛନ୍ତି। ଆଶା କରୁଛି 2021ଟା ସମସ୍ତଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଜାନୁଆରୀ 3ରୁ ଆମେ ଆମ ବଡ଼ ଠାକୁରଙ୍କ ଦର୍ଶନ ବି ପାଇବା। ଆଶା କରୁଛି ଏହା ସହିତ କରୋନାର ଯେଉଁ ଭୟ, ଯେଉଁ ବାତାବରଣ ସୃଷ୍ଟି ହେଇଛି, ଆମେ ସେଥିରୁ ଦୂରେଇ ଯିବା। ଆଉ 2020ଟା ଯେମିତି ସମସ୍ତଙ୍କ ପାଇଁ ବହୁତ ଖରାପରେ କଟିଥିଲା, 2021ଟା ତା'ର କ୍ଷତିପୂରଣ ଆମେ କରିପାରିବା। ଯୁବକମାନଙ୍କୁ ମୋର ବାର୍ତ୍ତା ହେଉଛି କି ଯେଉଁ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ଚାଲିଛି, ଏଟାକୁ କେହି ଦୂର କରିପାରିବେନି। ଆମକୁ ଆମ ହକ୍ ପାଇଁ ନିଜେ ଲଢ଼େଇ କରିବାକୁ ପଡ଼ିବ। ଆମେ ସଦାବେଳେ ଅଛୁ ଆପଣମାନଙ୍କ ସହିତ। ଆପଣମାନେ ଆଗକୁ ବାହାରନ୍ତୁ। ଓଡ଼ିଶାକୁ ମଜବୁତ କରିବାର ଅଛି। ଓଡ଼ିଶାକୁ ଯଦି ମଜବୁତ କରିବାର ଅଛି, ତାହେଲେ ଯୁବକମାନଙ୍କୁ ଆଗକୁ ବାହାରିବାକୁ ପଡ଼ିବ। ଆପଣମାନେ ହିଁ ଓଡ଼ିଶା, ଆମେମାନେ ହିଁ ଓଡ଼ିଶାର ଫ୍ୟୁଚର୍। ଆମେମାନେ ଯଦି ଆଗକୁ ନ ଆସିବା, ଯୁବକମାନେ ଯଦି ଆଗକୁ ନ ଆସିବେ, ଓଡ଼ିଶା କେବେ ବି ଆଗେଇ ପାରିବନି। ଆମକୁ ହିଁ ଆମ ରାଜ୍ୟ ପାଇଁ, ଆମ ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଆମ ହକ୍ ପାଇଁ କେହି ଲଢ଼େଇ କରିବେନି ଅନେକ।
We